ପୁରାପୁରି କ୍ଲିଅର ହେଲା ଯେ ତାଙ୍କୁ ସବୁ କଥାରେ ବାଧ୍ୟ କରାଯାଉଛି। ଡାଇରେକ୍ଟଲି ତାଙ୍କ ବାପା ଧମକଉଛନ୍ତି ଯେ ତୁ ଯଦି ଏମିତି ନ କରିବୁ, ଯିଏ ତୋତେ ଡକ୍ଟର ବନେଇଛି ତୋତେ ସେ ଡକ୍ଟର ଓହରେଇ ବି ପାରିବ, ତାଙ୍କ ଜୀବନ ପ୍ରତି ବି ବିପଦ ଅଛି ବୋଲି ମୋତେ ଡାଇରେକ୍ଟଲି କହିଛନ୍ତି। ମୁଁ ସେଥିପାଇଁ ବହୁତ ଭୟଭୀତ ଅଛି। ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ମୋ ସୁମିତ ଆଉ ଯଦି ମୋ ପ୍ରତି କୌଣସି ବି ଜୀବନ ପ୍ରତି ବିପଦ ଆସେ, ସେଇଥିପାଇଁ ଡାଇରେକ୍ଟଲି ଦାୟୀ ରହିବେ ପ୍ରମୋଦ କୁମାର ସାହୁ ମୋ ଶ୍ୱଶୁର, ପ୍ରମିତ କୁମାର ସାହୁ ମୋ ଦେଢ଼ଶୁର, ଆଉ ସ୍ମିତାରାଣୀ ସାହୁ ମା ଯିଏ ରହିଛନ୍ତି ଶାଶୁ, ଆଉ ପୁରା ପୋଲିସ ପ୍ରଶାସନ। ଏତିକି ସୁମିତକୁ ଅନୁରୋଧ କରିବି ଯେ ସୁମିତ, ତମେ ବିଲକୁଲ ବି ଡରନା, ଯେଉଁଠି ବି ଅଛ ଆରାମସେ ରୁହ। ମୁଁ ଲଢ଼େଇ କରୁଛି, ମୁଁ ନିଶ୍ଚୟ ଫେରି ପାଇବି ତୁମକୁ, ଫେରେଇକି ଆଣିବି ତୁମକୁ। ତମେ ଯେଉଁଟା ଭାବୁଛ କି ହଁ ତମେ ମୋ ପାଖକୁ ପଳେଇଲେ ତମ ମାଆଙ୍କ ହାର୍ଟ ପ୍ରୋବ୍ଲେମ୍ ବାହାରି ପଡ଼ିବ, ତମ ବାପା କ'ଣ ତମ ଉପରେ ଚାପ ପକାଇବେ, ତମ ଜବ୍ କ'ଣ କରିଦେବେ, କିଛି ଭାବନି। ଆଉ ମୋ ଉପରେ ଯେତେ ବି ମିନିଷ୍ଟର ପ୍ରୋବ୍ଲେମ୍, ମିନିଷ୍ଟର ମାନେ ଚାପ ପକାନ୍ତୁ, ପୋଲିସ ମୋତେ ନ ହେଲ୍ପ କରୁ, ମୁଁ ନିଜ ପାଇଁ ନିଜେ ଲଢ଼ିଛି, ଲଢ଼ିବି, ଆଉ ମୁଁ ମୋ ସ୍ୱାମୀଙ୍କୁ ନିଶ୍ଚୟ ଫେରେଇ ଆଣିବି ନିଶ୍ଚୟ ଭାବେ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଗୋଟେ ଯୁଗ ଥିଲା ଯେଉଁଥିରେ କି ସାବିତ୍ରୀ ଯମ ଗୋଟେ ଫେରେଇ ଆଣିଥିଲେ, ଆଉ ଆଜି ହେଉଛନ୍ତି ଏଇ ଯୁଗର ଯମ ହେଉଛନ୍ତି ମୋ ଶ୍ୱଶୁର ପ୍ରମୋଦ କୁମାର ସାହୁ। ତାଙ୍କ ପାଇଁ ଆଜି ମୋ ଘର ଭାଙ୍ଗିଗଲା ଡାଇରେକ୍ଟଲି। ମୁଁ ତ ଆଗେ ନିଜେ ଜାଣିଥିଲି ମୋ ବିଷୟରେ, କିନ୍ତୁ ଦୁନିଆ ଲୋକ କହୁଛନ୍ତି ଯେ ସତ କ'ଣ ମୋ ସ୍ୱାମୀ ଏଇଠୁ ଯିବା ପଛର। ଦୁନିଆ ଲୋକ ଯେତେବେଳେ କହୁଛନ୍ତି, ସେ ତ କିଛି ଜାଣିଥିବେ, କିଛି ତ ପାଖରେ ତାଙ୍କ ପ୍ରୁଫ୍ ଥିବ, ସେଥିପାଇଁ ତ ସେ ମୋତେ କହୁଛନ୍ତି। ମୁଁ କହିବି ଯେ ଯଦି ଯମଙ୍କ ପାଖରୁ, ସ୍ୱୟଂ ଯମଙ୍କ ପାଖରୁ ଯଦି ସତ୍ୟବାନଙ୍କୁ ସାବିତ୍ରୀ ଫେରେଇ ଆଣିପାରିଥିଲେ, ଆଉ ତାଙ୍କ ଯେତେବେଳେ ମୋ ସ୍ୱାମୀଙ୍କୁ ଯେତେବେଳେ ଶ୍ୱଶୁର ଯେତେବେଳେ ଛଡ଼େଇ ନେଉଛନ୍ତି, ଶ୍ୱଶୁରଙ୍କ ପାଖକୁ ବି ମୋ ସ୍ୱାମୀଙ୍କୁ ଛଡ଼େଇ ଆଣିବା ପାଇଁ ଆଉ ସ୍ୱାମୀଙ୍କୁ ଫେରେଇ ଆଣିବା ପାଇଁ ମୁଁ କେବେ ବି ପଛଘୁଞ୍ଚା ଦେବିନି। କେତେ ବି ଲଢ଼େଇ ଆସୁ, କେତେ ବି ମୋ ଆଗରେ ବାଧାବିଘ୍ନ ଆସୁ, ମୋତେ ମରିବାକୁ ବି କାହିଁକି ନା ପଡ଼େ, ମୋ ସିନ୍ଦୁରକୁ ମୁଁ ନିଶ୍ଚୟ ଫେରେଇବି, ଫେରେଇକି ହିଁ ଜିତିବି।